ମନ ମୋହୁଛି ମାଟି କଣ୍ଢେଇ। ହସ୍ତଶିଳ୍ପ ମେଳାରେ ଜମୁଛି କାରବାର। ଗ୍ରାମୀଣ ହସ୍ତଶିଳ୍ପ କାରିଗରମାନଙ୍କ ପାଇଁ ମହୋତ୍ସବ ଅବସରରେ ଆୟୋଜିତ ହସ୍ତଶିଳ୍ପ ପ୍ରଦର୍ଶନୀ ଦେଉଛି ରୋଜଗାର ସାଙ୍ଗକୁ ପରିଚୟ। ଗାଁ ଗହଳିରେ ବିଭିନ୍ନ ପ୍ରାକୃତିକ ଉପାଦାନରୁ ପ୍ରସ୍ତୁତ ହୋଇଥିବା ସାମଗ୍ରୀଗୁଡ଼ିକର ଆଦର ବଢ଼ିବା ସହ କାରିଗରମାନେ ରୋଜଗାର କରି ଦୁଇ ପଇସା ଲାଭବାନ ହୋଇପାରୁଛନ୍ତି। ଗାଁ ଗହଳିର ମହିଳା ହୁଅନ୍ତୁ ବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଏମାନେ ନିଜ ନିଜର କଳାକୃତିକୁ ଏହି ମେଳାରେ ପ୍ରଦର୍ଶିତ କରିଥାନ୍ତି। ଭଲ ବିକ୍ରିବଟା ମଧ୍ୟ ହେଉଛି। ଧୀରେ ଧୀରେ ସମୟ ବଦଳୁଥିବା ବେଳେ ହାତ ତିଆରି ସାମଗ୍ରୀର ଚାହିଦା ଆଜି ବି ରହିଛି। ମହିଳାମାନେ ଘର କୋଣରେ ନ ବସି କିପରି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ପ୍ଲାଟଫର୍ମ ଯୋଗାଇ ଦେଇଛି ଯାଜପୁର ଜିଲ୍ଲା ହସ୍ତଶିଳ୍ପ ବିଭାଗ।
ବିଭିନ୍ନ ପ୍ରକାର ବ୍ୟାଗ୍ ହେଲା, ପାପୋଛ ହେଲା, ବିଭିନ୍ନ ପ୍ରକାର କାର୍ପେଟ୍ ହେଲା, ଏସବୁ ଡିଜାଇନର ବ୍ୟାଗ୍ର ବିଭିନ୍ନ ଡିଜାଇନ ନେଇକରି ଆସିଛି। ଏସବୁ କରିକିରି ଆମେ ଷ୍ଟଲ୍ ମାଧ୍ୟମରେ, ଷ୍ଟଲ୍ ଯୋଗୁଁ ଆମର ଉତ୍ସାହିତ ହେଉଛି। ଆମେ ଷ୍ଟଲ୍ ମାଧ୍ୟମରେ କିଛି ବିକ୍ରି କରିକି ନିଜର ଜୀବିକା ପରିବାର ପରିପୋଷଣ କରିପାରୁଛୁ।
ଯେକୌଣସି ଲୋକ ବି ଆସନ୍ତି, ହସ୍ତଶିଳ୍ପ ଉପରେ ଦିନକୁ ଦିନ ଏବେ ବି ଭଲ ପ୍ରଦର୍ଶନୀ ବଢ଼ୁଛି, ଲୋକଙ୍କର ବି ଭରସା ବଢ଼ୁଛି। ହସ୍ତଶିଳ୍ପ ପୁରୁଣା ପୁରାତନ ଜିନିଷ ହେଇଥିବାରୁ ଲୋକଙ୍କର ଆଶା ଭରସା ବି ହସ୍ତଶିଳ୍ପ ଉପରେ ରହୁଛି।
ଧୀରେ ଧୀରେ ବୁଡ଼ି ଯାଉଥିବା କଳାକୃତିକୁ ଏହି ହସ୍ତଶିଳ୍ପ ମେଳାରେ ଦେଖିବାକୁ ମିଳିଛି। ବାଉଁଶ, ବେତ, ଝୋଟ, କାଇଁଚ, ପଥର, ଟସର, ଚାନ୍ସା, ପିତ୍ତଳ ଓ ସବାଇ ଘାସରେ ତିଆରି ବିଭିନ୍ନ ଘରକରଣା ସାମଗ୍ରୀର ଚାହିଦା ଆଜି ବି ରହିଛି। ଜାରକାର ଏହି ହସ୍ତଶିଳ୍ପ ମେଳାରେ ଜିଲ୍ଲାର 10ଟି ବ୍ଲକରୁ ସ୍ୱୟଂ ସହାୟକ ଗୋଷ୍ଠୀର କାରିଗରମାନେ ସେମାନଙ୍କ ପସରା ମେଲାଇଛନ୍ତି। ମାଟି ମୂର୍ତ୍ତି, ଝୋଟରେ ନିର୍ମିତ ସାମଗ୍ରୀ, କାଇଁଚରେ ତିଆରି ସାମଗ୍ରୀ, ବେତରେ ତିଆରି ସାମଗ୍ରୀ ପ୍ରତି ଲୋକେ ଆକର୍ଷିତ ହେଉଛନ୍ତି, ଯାହାକି ଗ୍ରାମୀଣ କାରିଗରଙ୍କ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେଉଛି।
ଆମେ ଏଇ କଣ୍ଢେଇ, ହାତୀ, ଘୋଡ଼ା ଆମେ ଘରେ ବସିକି କାମ, ଘର କାମକୁ କାମ କରୁ, ତାପରେ ବି ଆକୁ ବି କରୁ। ଏ ମହୋତ୍ସବ ପାଇଁ ନେଇକି ଆସିଛୁ। ଆମକୁ ବି ଗଭର୍ଣ୍ଣମେଣ୍ଟ ଆମକୁ କିଛି ଦେଉଛନ୍ତି, ସାହାଯ୍ୟ କରୁଛନ୍ତି। ଆମେ ମାସକୁ ତଥାପି 8-9 ହଜାର ଟଙ୍କା ଗଭର୍ଣ୍ଣମେଣ୍ଟ ଆମକୁ ଦିଅନ୍ତି।
କିନ୍ତୁ ବହୁତ ଭଲ ଲାଗୁଛି ଆ ଭିତରେ ବୁଲିବାକୁ। ଏଇଟା ହେବା ଜରୁରୀ ଥିଲା। ଯାହାହେଲେ ସମସ୍ତେ ନିଜେ ଯେଉଁ କରୁଛନ୍ତି, ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଏମାନେ ସବୁ କରୁଛନ୍ତି, କିଛି ବିକ୍ରି ହେବ, ଆମକୁ ବି ଭଲ ଲାଗୁଛି। ହାତରେ ତିଆରି ଜିନିଷ ଟିକେ ଦେଖିବା, ନେବା ଘରକୁ।
ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାରେ ପ୍ରତିଦିନ ସନ୍ଧ୍ୟାରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଖାଇବା ପିଇବା ସାଙ୍ଗକୁ କିଣାବିକା କରି ମଜା ନେଇଥିଲେ ଗ୍ରାହକ।
ଗ୍ରାମୀଣ କାରିଗରମାନଙ୍କର ଅର୍ଥନୀତିକୁ ସମୃଦ୍ଧ କରିବା ସହିତ ସେମାନଙ୍କର ବ୍ୟବସାୟିକ ଅଭିବୃଦ୍ଧିରେ ନିଶ୍ଚିତ ଭାବରେ ସହାୟକ ହେବ। ଯାଜପୁର ବିମଳପତି, କନକ ନ୍ୟୁଜ୍।